ଉଠିଲା ମହାଦୀପ, ସରିଲା ଜାଗର। ମହାଶିବରାତ୍ରିରେ ବାବା ଲିଙ୍ଗରାଜଙ୍କ ପୀଠରେ ସଅଳ ଉଠିଛି ମହାଦୀପ। ମହାଦୀପ ଦର୍ଶନ କରି ଜାଗର ପାଳିଛନ୍ତି ଲୋକେ। ସେହିପରି ନିର୍ଦ୍ଧାରିତ ସମୟରେ ଏକ ଘଣ୍ଟା ପରେ ଅର୍ଥାତ୍ ଭୋର 5ଟାରେ ପୁରୀର ଲୋକନାଥ ମନ୍ଦିର ଚୂଡ଼ାକୁ ଉଠିଛି ମହାଦୀପ। ମହାଦୀପକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜ ନିଜର ଜାଗର ବ୍ରତକୁ ଉଦଯାପିତ କରିଛନ୍ତି। ରାତି 3ଟାରେ ହରିହର ପୂଜା, ବଡ଼ସିଂହାର ବେଶ ହୋଇ ରାତି 5ଟାରେ ମହାଦୀପ ଉଠିଛି। ସେପଟେ ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଛି। ଚାରି ପ୍ରହର ପୂଜା ପରେ ବାବା ମଣିଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବା ପରେ ଭୋର 4ଟା 30 ମିନିଟ୍ରେ ମନ୍ଦିର ଉପରକୁ ଉଠିଥିଲା ମହାଦୀପ। ସେହିପରି ଢେଙ୍କାନାଳ କପିଳାସରେ ଭୋର 4ଟା 30 ମିନିଟ୍ରେ ଉଠିଲା ମହାଦୀପ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଉଠିଛି ମହାଦୀପ। ଧବଳେଶ୍ୱର ପୀଠରେ ରାତ୍ର 1ଟା 5 ମିନିଟ୍ରେ ଜଗତର କଲ୍ୟାଣ ନିମନ୍ତେ ଉଠିଥିଲା ମହାଦୀପ। ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ମାଣତ୍ରୀର ଆରାଧ୍ୟ ଦେବତା ବାବା ଶ୍ରୀ କଖାରୁଆ ବୈଦ୍ୟନାଥଙ୍କ ମନ୍ଦିରରେ ଭୋର 4ଟା 6 ମିନିଟ୍ରେ ମହାଦୀପ ଉଠିବା ପରେ ଜାଗର ଶେଷ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।